ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦ୍ଘାଟିତ, ନିଜ ଭିତରେ ପ୍ରତିଭାକୁ ଚିହ୍ନ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେଠାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଟ୍ରାନ୍ସଫର କଥା, ଏଥିରେ ଆଉ ଗୋଟେ କଥା କହିଛନ୍ତି ଯେ ନିଜ ଭିତରେ ପ୍ରତିଭାକୁ ଚିହ୍ନ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯେ ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଦୁଃଖଦ ନ୍ୟୁଜ୍, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଲାଞ୍ଚ ନେଇ ଧରାପଡ଼ିଲେ ବିଓ କାର୍ଯ୍ୟାଳୟର କିରାଣୀ। ତେଣୁ ଏହା ଆଜିର ନୁହେଁ, ଆସନ୍ତାକାଲିର, ଭବିଷ୍ୟତର ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ସମସ୍ତେ ଲାଞ୍ଚଖୋର ହୋଇସାରିଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କର ବକେୟା ପ୍ରାପ୍ୟର ବିଲ୍ କରିବାକୁ 6000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଖୋର୍ଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ ସହାୟକ ପ୍ରଦୀପ୍ତ କୁମାର ସାହୁ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ବ୍ରଜବନ୍ଧୁ ସାହୁଙ୍କ ସୂଚନା ମୁତାବକ, ପଲ୍ଲା କୋଣାର୍କ ନଗରରେ ବିଜୟିନୀ ତ୍ରିପାଠୀ ନାମକ ଜଣେ ଶିକ୍ଷୟିତ୍ରୀ 2018 ମସିହାରେ ଅବସର ଗ୍ରହଣ କରିସାରିଛନ୍ତି। ତାଙ୍କର ଅବସରକାଳୀନ ପ୍ରାପ୍ୟ ବାବଦକୁ 5,66,000 ଟଙ୍କାର ବକେୟା ବିଲ୍ କରିବା ଲାଗି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ ସହାୟକ ତଥା ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଲାଞ୍ଚ ମାଗିଥିଲେ। ଏ ନେଇ ଶ୍ରୀମତୀ ତ୍ରିପାଠୀ ତାଙ୍କ ଭାଇ ବିନୟ ତ୍ରିପାଠୀଙ୍କୁ ଜଣାଇବା ପରେ ବିନୟ ଆକାଉଣ୍ଟାଣ୍ଟ ଶ୍ରୀ ସାହୁଙ୍କୁ ଯୋଗାଯୋଗ କରିଥିଲେ। ସର୍ତ୍ତ ମୁତାବକ ଆଜି ବିନୟ ତାଙ୍କୁ 6000 ଟଙ୍କା ଦେବାର ଥିଲା। ତେବେ ଏ ସଂକ୍ରାନ୍ତରେ ବିନୟ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ ଶ୍ରୀ ସାହୁଙ୍କୁ ଧରିବାକୁ ଯୋଜନା ହୋଇଥିଲା। ତଦନୁଯାୟୀ ଆଜି ସନ୍ଧ୍ୟାରେ ବିନୟ ଶ୍ରୀ ସାହୁଙ୍କୁ ଟଙ୍କା ଦେବା ପାଇଁ ଯୋଗାଯୋଗ କରିଥିଲେ। ରାତି ପ୍ରାୟ 10ଟା ବେଳେ ଶ୍ରୀ ସାହୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଖୋଲି ନିଜ ସିଟ୍ରେ ବସିବା ସହ ବିନୟଙ୍କୁ ଅଫିସ ଆସି ଟଙ୍କା ଦେବାକୁ କହିଥିଲେ। ବିନୟ ଅଫିସରେ ଶ୍ରୀ ସାହୁଙ୍କ ଟଙ୍କା ଦେବା ବେଳେ ପୂର୍ବ ଯୋଜନା ମୁତାବକ ଖୋର୍ଦ୍ଧା ଓ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ଚଢ଼ଉ କରି ତାଙ୍କୁ ଧରିବା ସହ ରାସାୟନିକ ପ୍ରଲେପଯୁକ୍ତ 6000 ଟଙ୍କା ତାଙ୍କଠାରୁ ଜବତ କରିଥିଲେ। ଭିଜିଲାନ୍ସର ଅନ୍ୟ ଏକ ଟିମ୍ ଶ୍ରୀ ସାହୁଙ୍କ ସହକାରୀ ବାସଭବନରେ ଚଢ଼ଉ ବେଳେ ଡିଏସ୍ପି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ତେଣୁ ଦେଖନ୍ତୁ, କାହିଁକି ଆପଣଙ୍କର ଲୋଭ ବଢ଼ୁଛି? ସରକାର ଆପଣଙ୍କୁ କ'ଣ ଦରମା ଦେଉନାହାନ୍ତି? ତେଣୁ ଆଜି ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଆପଣ ଲୋକମାନଙ୍କର କାମ କରନ୍ତୁ, ତାଙ୍କୁ କୁହନ୍ତୁ ଯଦି କିଛି ଆପଣଙ୍କର ଆବଶ୍ୟକତା ଅଛି, ସେମାନେ ଖୁସିରେ ସେମାନେ ଦେବେ। କିନ୍ତୁ ଆପଣ ଦାବି କରି ଯେଉଁ ଟଙ୍କା ମାଗିବା, ବାରମ୍ବାର ତାଙ୍କୁ ଦୌଡ଼େଇବା, ଏଭଳି ପରିସ୍ଥିତି ସୃଷ୍ଟି ହେବାଟା ହେବ। ତେଣୁ ଲାଞ୍ଚ ଗୋଟିଏ ଏମିତି କ୍ୟାନ୍ସର ଭଳି ହେଇଯାଇଛି ଯେ ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ ଲାଞ୍ଚ ଚାଲିଛି। ଯେ ଖାଲି ଶିକ୍ଷା ବିଭାଗର କିରାନୀ ନୁହନ୍ତି, ସମସ୍ତ ବିଭାଗର କିରାନୀ ଠାରୁ ଆରମ୍ଭ କରିକି ଚପରାଶି ପର୍ଯ୍ୟନ୍ତ, ଅଫିସର ପର୍ଯ୍ୟନ୍ତ ସମସ୍ତେ ଲାଞ୍ଚରେ ଲିପ୍ତ ରହୁଛନ୍ତି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାଦ୍ୱାରା ଶିକ୍ଷା ନେବାର ଆବଶ୍ୟକତା ଅଛି। ତେଣୁ ଏଭଳି କଲେ ଏଭଳି ଦଣ୍ଡ ମିଳିବ, ଆଉ ଫର୍ଦର ସେମାନଙ୍କୁ ଚାକିରି ନ ମିଳିବାର ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖୋଜିବାକୁ ଆସି ବାରଣ୍ଡାରେ ଶୋଇପଡ଼ିଲେ। ତ କ'ଣ ଅଛି ଦେଖିବା। ସ୍କୁଲ ଚଳାଉଥିଲା ବେଳେ ହଠାତ୍ ନିଖୋଜ ହୋଇଗଲେ ଜଣେ ତୃତୀୟ ଶ୍ରେଣୀ ଛାତ୍ର। ପୋଲିସ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ରାତି ତମାମ ଖୋଜି ଖୋଜି କରି ସନ୍ଧାନ ପାଇଲେ ନାହିଁ। ତେବେ ସକାଳେ ଘରକୁ ଫେରି ଦେଖିବା ବେଳକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ 12ଟାରେ ମସିଣା ପାରି ଶୋଇଛି ଛାତ୍ର। ଏମିତି ଏକ ରୋଚକ ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଳିଆପଦା ବ୍ଲକ ହାତୀମଡ଼ା ଗ୍ରାମରେ ଜଣେ ବାଳକ ପାକଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲା ବେଳେ ହଷ୍ଟେଲରେ ରୁହେ। ରବିବାର ଦିନ ସେ ଘରକୁ ଯାଉଥିଲା ବେଳେ ସୋମବାର ସକାଳେ ଛାତ୍ରର ବଡ଼ବାପା ତାଙ୍କୁ ସ୍କୁଲରେ ଛାଡ଼ିଥିଲେ। ତେବେ ମଧ୍ୟାହ୍ନ ଭୋଜନ ସମୟରେ ଖୋଜିବା ବେଳକୁ ତାର ପତ୍ତା ମିଳିନଥିଲା। ଶିକ୍ଷା ବିଭାଗର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ଧୀର ସହକର୍ମୀଠାରୁ ଖବର ପାଇ ସ୍କୁଲରେ ପହଞ୍ଚିବା ସହ ଶୁଳିଆପଦା ପୋଲିସକୁ ଜଣାଇଥିଲେ। ଥାନା ଏଏସ୍ଆଇ ରସାନନ୍ଦ ମହାନ୍ତି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ରାତି ସାରା ପୋଲିସ ଓ ସ୍କୁଲ କର୍ତ୍ତୃପକ୍ଷ ଖୋଜିଥିଲେ। ସକାଳେ ପ୍ରଧାନ ଶିକ୍ଷୟିତ୍ରୀ ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ବାରଣ୍ଡାରେ ଛାତ୍ର ଜଣକ ଶୋଇଛି। ନିଦରୁ ଉଠିବାରୁ ସେ ଆଖି ମଳି ମଳି କହିଥିଲା, ଶ୍ରେଣୀର ମନିଟର ହେବୁ, ସବୁ ସଫାସୁତୁରା କାମର ତଦାରଖ କରିବୁ ବୋଲି ସାଙ୍ଗମାନେ କହିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ, ଶ୍ରେଣୀରେ ତୋତେ କେହି କିଛି କହିଲେ ମୋତେ ପଚାରିବୁ। ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ନଥିବାରୁ ଖୋଜି ଖୋଜି ତାଙ୍କ ଘରକୁ ଚାଲି ଆସିଲି। ଘରେ ତାଲା ପଡ଼ିଥିଲା। ସନ୍ଧ୍ୟା ହୋଇଯିବାରୁ ମସିଣା ପକାଇ ଶୋଇପଡ଼ିଲି। ପିଲାଟିର କଥା ଶୁଣି ସମସ୍ତେ ଆବାକ ହୋଇଯାଇଥିଲେ। ତେଣୁ ଏହା ଗୋଟିଏ କୌତୁକିଆ କଥା, ପ୍ରଧାନ ଶିକ୍ଷକଙ୍କର ଆଉ ଛାତ୍ରଙ୍କର ଯେଉଁ ସମ୍ପର୍କ ତାହା ଏଥିରେ ଜଣାପଡ଼ିଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶିଶୁ ଦିବସରେ ପୁରସ୍କୃତ ହେବେ ସୁସ୍ଥ ଶିଶୁ। ଶିଶୁ ଦିବସରେ କୋଟିଏ ହସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମସ୍ତ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ହେବ ସୁସ୍ଥ ଶିଶୁ ଚିହ୍ନଟ। ତେଣୁ ଯେଉଁମାନେ ସୁସ୍ଥ ଶିଶୁ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ, ଯାହାକି ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ 6 ଜଣ ଲେଖାଏଁ ସୁସ୍ଥ ଶିଶୁଙ୍କୁ ପୁରସ୍କୃତ କରାଯିବ। ମହିଳା ଓ ଶିଶୁ ବିଭାଗ ଅଧୀନରେ ଥିବା କୋଟିଏ ହସ କାର୍ଯ୍ୟକ୍ରମ ପୋଷଣ ଅଭିଯାନ ସହ ସମାନ୍ତରାଳ ଭାବରେ ଏହି ରାଜ୍ୟବ୍ୟାପୀ ଆୟୋଜନ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାକୁ ଏକ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 11/11/2024ରେ ଚିଠିଟି, ଅଫିସ ଅର୍ଡ଼ରଟି ଆସିଛି। 32,683 ଅଛି letter number. The ensuing second session of seventh OLA in scheduled from 26/11/2024 to 31/12/2024 in order of comply to answer the assembly questions timely in time of government schools mass education department. All employees are required to remain present in office till 7 PM. No leave shall be allowed except on genuine medical ground or on exceptional cases only. ତ ଏଥିରେ ଡାଇରେକ୍ଟରଙ୍କ ଅଫ୍ ସେକେଣ୍ଡାରୀ ନିକଟରୁ ଆସିଛି ଚିଠିଟି। ଏଥିରେ ଅଛି ଯେଉଁ ସେକେଣ୍ଡ ସେସନରେ ଯେଉଁ 17ତମ OLA Odisha legislative assembly ଯେଉଁ ଚାଲିବ 26/11/2024ଠୁ 31/12/2024 ପର୍ଯ୍ୟନ୍ତ ଯେଉଁ ଚାଲିବ, ସେଥିରେ ତାଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କୁ ଅର୍ଡ଼ର ଅଛି ଯେ ସେମାନେ 7ଟା PM ପର୍ଯ୍ୟନ୍ତ ଅଫିସରେ ରହିବେ, ଲିଭ୍ ନେଇପାରିବେ ନାହିଁ କି ଛୁଟି ସେମାନଙ୍କର ବାତିଲ ରହିବ। ମେଡ଼ିକାଲ ଗ୍ରାଉଣ୍ଡ ଅଲ୍ ଅଦର୍ସ ଏକ୍ସେପସନ୍ କେସ୍ରେ ସେମାନଙ୍କୁ ଦିଆଯିବ ଛୁଟି, ନଚେତ୍ ଛୁଟି cancel. No assurance reply assembly question shall be submitted. କାହିଁକି ନା ଆସେମ୍ବଲିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚରାଯିବ, ତାହାକୁ ତାର ଆନ୍ସର୍ ପ୍ରିପେୟାର କରିବା ପାଇଁ ଏଠାରେ ଆସିସାରିଛି ଚିଠିଟି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ତ ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଫରୱାର୍ଡ଼ କରାଯାଇଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଥିରେ ଅଛି, ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ ହୋଇଛି। ସବୁ ପଞ୍ଚାୟତରେ ହେବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ତାହା ମଧ୍ୟ କହିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି। ତ ସେ କହିଛନ୍ତି ଯେ ମଣିଷ ତିଆରି କାରଖାନା ହେଉଛି ବିଦ୍ୟାଳୟ, ତେଣୁ ସେଇ ବିଦ୍ୟାଳୟଟି ଗୋଟେ ଆଦର୍ଶ ବିଦ୍ୟାଳୟ। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ କରାଯିବାର ପ୍ରୟାସ ଚାଲିଛି ଓ ତାହା ମଧ୍ୟ ଖୁବ୍ ଶୀଘ୍ର କରାଯିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ନ୍ୟୁଜ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ଯାଜପୁରର। ତ କ'ଣ ଅଛି ଦେଖିବା। 10,476 ଚିଠି ନମ୍ବର ଅଛି। 12/11/2024ରେ ଚିଠିଟି ଅଛି। ଟୁ ଅଛି ଦେଖନ୍ତୁ, headmasters, headmistress, head Pandit, head Maulvi of all fully aided, new aided high schools, Sanskrit tolls, Madras of Jajpur district. ଜିଲ୍ଲାର ସମସ୍ତ ହେଡ଼ମାଷ୍ଟର ଯିଏ ଅଛନ୍ତି, ଯାହାକି ହାଇସ୍କୁଲ ମାନଙ୍କର, ଆଡେଡ଼ ହାଇସ୍କୁଲ ମାଦ୍ରାସ ଯେଉଁଗୁଡ଼ାକ ଅଛି, ଟୋଲ୍ସ ଅଛି, ତ ତାଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ କ'ଣ ଅଛି? Regarding reconstitution of managing committee. ତ ନୂତନ ଭାବରେ ନୂଆ ମ୍ୟାନେଜିଂ କମିଟି, ସ୍କୁଲର ମ୍ୟାନେଜିଂ କମିଟି ଗଠନ କରିବା ପାଇଁ ଏଠାରେ ଚିଠି ଆସିଛି। Sir, madam, with reference to subject cited above, I am to say that there is a need for information reconstitution of MC for smooth running of aided educational schools, as per in most of schools tenure MC going on expiry very soon. ଖୁବ୍ ଶୀଘ୍ର ଏକ୍ସପାୟରି ଡେଟ୍ କରିଯାଉଛି, ଯାହାକି management committee here and head of concern schools instructed reconstitution with the managing committee rules 28 1991. Further say the local MLA, his or representative will be member of MC all type of schools. Recently general election 2024, new MLA has been elected, must be assembly constitution. Some the head institution have submitted proposal approval MC proper general election taking previous MLA representative, so requested to submit fresh proposal of requested institution for further consideration at this level. It is the most urgent. ତ ଏଥିରେ ଆସିସାରିଛି ରିକନଷ୍ଟିଟ୍ୟୁସନ୍ କରିବା ପାଇଁ ମ୍ୟାନେଜିଂ କମିଟି। ତେଣୁ ଆସିଗଲା, ଯାହାକି ତାର ଏକ୍ସପାୟରି ଡେଟ୍ ଆସିସାରିଛି କମିଟିର, ମ୍ୟାନେଜିଂ କମିଟିର। ତ ନୂତନ କମିଟି ଗଠନ ପାଇଁ ଏଠାରେ ଚିଠିଟି ଆସିସାରିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଆସିଛି ଦେଖନ୍ତୁ, Director of Teachers Education and SCERT, Odisha, Bhubaneswar. 5516 ଅଛି ଚିଠି ନମ୍ବର। 11/11/2024ରେ ଏହି ଚିଠିଟି ଅଛି। ଫ୍ରମ୍ ଅଛି Director of T and SCERT, Odisha, Bhubaneswar, to the principal of all DIET of the state. ରାଜ୍ୟର ସମସ୍ତ ଡାଏଟ୍କୁ ଏଇ ଚିଠିଟି ଆସିଛି। ସବଜେକ୍ଟ ଅଛି sharing of the content of six monthly cluster level meeting. ତ ଛଅତମ ଯେଉଁ MCL କରାଯିବ, ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ, ତ ସେଥିରେ ଏଇ ଚିଠିଟି ଆସିଛି। କ'ଣ ଆସିଛି ଦେଖିବା। I inviting reference to subject cited above, I am inform you that sixth monthly cluster level meeting will be conducted in November ମାସରେ 2024. In this context, SCERT OSEPA design content meeting in which shared all principal DIET faculty 8/11/2024 in virtual mode. The same content will be discussed in the sixth cluster level meeting. You are therefore requested to conduct orientation program of CRCC. CRCC ମାନେ ଟ୍ରେନିଂ ନେବେ ତ ତାହାକୁ ଆସିକି କ୍ଲଷ୍ଟର ଲେଭେଲରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଯାହାକି ଆସନ୍ତା ଶନିବାର ଥିଲା। ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।